When lights go out, you're in my mind. I close my eyes, so it's just
Ready, ready.
6ଟାରେ ଯାଉଥିଲ?
ହଁ ବା, 6ଟାରେ ଯାଉ, ଆମର ତ ପଞ୍ଚୁଆଲ ଟାଇମ୍। ଆଉ ରେଡ଼ି, ରେଡ଼ି।
9ଟାରେ ପ୍ଲାନ୍ ହେଇଥିଲା କି 12ଟା ହେଇଥାନ୍ତା।
You'll be back again. When the stars
ଇଏ ଇଏ ଇଏ, ଆମେ ସବୁ କୁଆଡ଼େ ଯାଉଛେ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ତ ଆମେମାନେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ସବୁ?
ଶିରିଡ଼ି।
ସବୁ ଶିରିଡ଼ି ଯାଉଛୁ। ଆଣ୍ଡ ଏବେ ଜଷ୍ଟ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି। ତ ଟାଇମ୍ ଏବେ ହେଇଛି 9:30। ଆମକୁ ଲାଗିବ 4 ଘଣ୍ଟା ପାଖାପାଖି, 4.5 ଘଣ୍ଟା ଲାଗିବ। ଆଣ୍ଡ ଆମେ ପହଞ୍ଚିବୁ 2:30ରେ।
ଏଇନା ଯାଉଛ ଆଗେ ତୁମେ ଏଲୋରା କେଭ୍।
ଓକେ, ଓ ଏଲୋରା କେଭ୍ ଯାଉଛେ?
ୟେସ୍।
ଆଚ୍ଛା।
ସମସ୍ତେ ଭୁଲ କହିଲେ।
ତ ଏବେ ପ୍ଲାନ୍ ଯୁଆଡ଼େ ଅଛି ସେମାନଙ୍କ ମାନେ ପ୍ଲାନ୍ ତ କରିଦେଇଛନ୍ତି କୁଆଡ଼େ ଏଲୋରା କେଭ୍, ଆଉ ତାପରେ କୁଆଡ଼େ ଅଛି? ସେ ଖାଲି ଏଲୋରା କେଭ୍। ବୁଲି ଭାଇ, ବୁଲି ଭାଇ, ପ୍ରଥମେ କୁଆଡ଼େ ଯିବା ଆମେ?
ନାଇଁ, ଫାର୍ଷ୍ଟ ଯିବା ଆମେ ଗ୍ରୀଷ୍ମେଶ୍ୱର।
ଗ୍ରୀଷ୍ମେଶ୍ୱର।
ଜ୍ୟୋତିର୍ଲିଙ୍ଗ।
ଓକେ।
ତାପରେ ଏଲୋରା କେଭ୍।
ଆଚ୍ଛା।
ଦେନ୍ ଶିରିଡ଼ି ସାଇ।
ଓକେ।
ଦେନ୍ ଶନି ଶିଙ୍ଗନାପୁର।
ରେଡି। ତ ଏତେ ସାରା ଟ୍ରାଭେଲ ବାଲା ବ୍ଲଗ ଆପଣମାନଙ୍କ ପାଇଁ ଆସିବ। ତ ସବୁଗୁଡ଼ା ତ ଏକା ବେଳେ ସମ୍ଭବ ନୁହଁ, ତ ଧୀରେ ଧୀରେ କରିକି ଯେତିଟା ମାନେ ପର ଡେ ମୁଁ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ହଁ କି ନାହିଁ?
ୟେସ୍।
ଆଉ କମେଣ୍ଟ ଦେବାକୁ ବି ଭୁଲିବେନି।
ୟେସ୍।
କିଛି ବି ହେଇଯିବ, ସିଏ ତା ବେବିକି ଛାଡ଼ିବନି। ସେ ନିଦରେ ଥାଉ କି ଇଏରେ ଥାଉ, ନା ମତେ ଫୋପାଡ଼ି ଦଉଛି। ଆଣ୍ଡ ସିଟ୍ ବେଲ୍ଟ ବି ତାକୁ ଦରକାର ହେଲା। ସିଟ୍ ବେଲ୍ଟ ଲଗେଇଛି ଟି? ସିଟ୍ ବେଲ୍ଟ ମରା ହେଇଛି, ମାନେ ମୁଁ ମାରିଛି, ସିଏ ବି ମାରିବ। ମାନେ ମତେ ସେ ପୁରା ରୁନ୍ଧି ଦେଇଛି ହେଲା, ମାନେ ନା ଆକୁ ଛାଡ଼ି ପାରିବି, ତାକୁ ବି କୋଳେଇକି ଧରିକି ବସିଛି ମୁଁ ହେଲା।
ତ ଆପଣମାନେ ଯେମିତି ଦେଖିଲେ କି ଆମେମାନେ ଯାଉଛୁ ଶିରିଡ଼ି। ତ ମୋ ମମି ସହିତ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ଏତେ ଲଙ୍ଗ୍ ଡ୍ରାଇଭ୍ରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ମମି, ଭାଇ ଯାଉଛନ୍ତି। ବାବା ତ ଅଲରେଡ଼ି ଥରେ ଯାଇଥିଲେ। ଆଉ ବାକି ରହିଲା, ମୁଁ ଯେବେ ବାହାଘର ପରେ ପ୍ରଥମ ଥର ଟ୍ରିପ୍ରେ ଆସିଥିଲି ଶିରିଡ଼ି, ତ ସେବେ ହିଁ ଭାବିଥିଲି କି ମୋ ମମିକି ଥରେ ନେଇକି ଆସିବି, ଶିରିଡ଼ି ବୁଲେଇବି। ଆଉ ଫାଇନାଲି ତାକୁ ଆଜି ନେଇକି ମୁଁ ଯାଉଛି। ମୁଁ ମାନେ ମୋତେ ବହୁତ ହି ଖୁସି ଲାଗୁଥିଲା। ଓକେ, ସୋ ଆମେମାନେ ଏବେ ପହଞ୍ଚି ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା, ତାପରେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ଆମେ ଆଜି ବହୁତ ସାରା ଜାଗା ବୁଲାବୁଲି କରିବାର ଅଛି। ତ ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ।
ମୋ ଧନ ବସି ପଡ଼ିଛି। ଆଇସ୍କ୍ରିମ୍ ଖାଇବ ତ? ମୁଁ ଆଣିଦେବି ବା, ବ୍ୟସ୍ତ ହୁଅନି।
My eyes, so it's
କ'ଣ ଖାଇବ?
ମୋର ଦୋସା।
ଦୋସା? ସମସ୍ତେ କ'ଣ ଦୋସା ଖାଇବା? ଇଡଲି ଫିଡଲି କ'ଣ ଦେଖୁନ।
You'll be back again. When the stars are aligned, we will dance in the meadow on our favorite place. When spring is coming.
ତମର କ'ଣ ଇଡଲି ଦୋସା?
ଆଉ ଖାଲି ଏଇଟା।
ହଁ, ସେ ହ୍ୱାଇଟ୍ ଚଟଣିଟା ଖାଲି ସେ ଖାଇବ। ହଁ, ଭଲ ଲାଗୁଛି? କେମିତି ଲାଗୁଛି ସୋମୁ ବାବୁ?
I hope you're fine, but I won't lie. I still miss you so much.
And ଆମେ ସମସ୍ତେ ସବୁ ଖାଇଦେଲୁ। ଆଉ ଝିଅ ଗୋଟେ ଟିକେ ନାକୁ ଜଷ୍ଟ ଆଇସ୍କ୍ରିମ୍ ଖାଇଲା, ତ ତାକୁ ଟିକେ ଆଇସ୍କ୍ରିମ୍ ଦରକାର ପଡ଼ିଲା। ତ ତାପରେ ମୁଁ ତା ପାଇଁ ବ୍ରେକଫାଷ୍ଟ ବି ନେଇ ଆସିଥିଲି ଘରୁ, ତ ସେ ତାକୁ ମୁଁ ଗାଡ଼ିରେ ହିଁ ଖୁଆଇଦେଲି। ତାପରେ ବାବୁନ ତ ଖାଇ ଦେଇଥିଲା ଟିକେ ଦୋସା। ତ ଏବେ ଚାଲିଲୁ ଟ୍ରିପ୍ରେ ପୁଣି। ବାକି ରହିଲା ରାସ୍ତାର ଭ୍ୟୁ ଗୁଡ଼ା ଏତେ ସୁନ୍ଦର ହେଇଥିଲା, ତ ଆପଣମାନଙ୍କୁ ହୋପଫୁଲି ଭଲ ଲାଗିବ ମୁଁ ଆଶା କରୁଛି। ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ବୋଲି। ମୁଁ ତ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତ ବାଙ୍ଗଲୋରରୁ ଯାଇଥିଲି ଶିରିଡ଼ି। ଏବେ ଯାଉଛୁ ଆମେ ମୁମ୍ବାଇରୁ ଶିରିଡ଼ି। ଆଣ୍ଡ ରାସ୍ତା ବହୁତ ସୁନ୍ଦର ଥିଲା। ଆପଣମାନେ ନିଜେ ହିଁ କହିବେ, ମୋତେ ଜଣେଇବେ।
ଜାଣିଦେଲା ତମ
ଓ, ମୋ ଝିଅ ବୋଲି ତୁ ଜାଣିଦେଲୁ? ମୋ ଡିଣ୍ଡିଲି କାଇଁ ହସୁଛି?
ସ୍ମାଇଲ୍ କରୁଛି ତଳେ।
ମୋ ପାପା, ମୋ ହିରୋଇନ, ମୋ ସୁନ୍ଦରୀ ଆଜ୍ଞା। ସିଏ ତାକୁ ଛାଡ଼ିବାର ନାହିଁ ଟୋଟାଲ। ବାବୁନୁ ବହୁତ ଦିନ ପରେ ମୋ କୋଳରେ ଆସିକି ବସିଛି। ସେଟା ସିଧା ପଳେଇଲା। ହଁ, ସମୃଦ୍ଧି ରୋଡଠୁ ଆମେ ତଳକୁ ଏବେ ଆସିଲେ। ତ ଆଉ ଅଛି ମାତ୍ର 17 କିଲୋମିଟର। ଆମେ ଫାଷ୍ଟ ଯିବା ଏଲୋରା, ତାପରେ ଯିବା ଆମେ ଶିରିଡ଼ି। ହେଲା?
କୃଷ୍ଣେଶ୍ୱର।
ହଁ।
ଜ୍ୟୋତିର୍ଲିଙ୍ଗ କୁହ, କୃଷ୍ଣେଶ୍ୱର।
କ'ଣ କି ସ୍ୱର?
କୃଷ୍ଣେଶ୍ୱର।
କୃଷ୍ଣେଶ୍ୱର।
ଆମର ଯୋଉ ଜ୍ୟୋତିର୍ଲିଙ୍ଗ ଅଛନ୍ତି ମହାରାଷ୍ଟ୍ର, ଯୋଉ ତିନିଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହଉଛି କୃଷ୍ଣେଶ୍ୱର।
ଆଚ୍ଛା, ଗ୍ରୀଷ୍ଣେଶ୍ୱର ନା କୃଷ୍ଣେଶ୍ୱର?
କୃଷ୍ଣ।
ଗ୍ରୀଷ୍ଣେ, ଗ୍ରୀଷ୍ଣେ, GRI।
ଜ୍ୟୋତିର୍ଲିଙ୍ଗ।
ଗ୍ରୀଷ୍ଣେଶ୍ୱର।
ଆଁ?
ଏଇଠି ଯିବା ନା ଭାଇ?
ହଁ।
ନା, ଜ୍ୟୋତିର୍ଲିଙ୍ଗ ମାନେ କଣ ଜାଣିନି।
ଜ୍ୟୋତିର୍ଲିଙ୍ଗ ଜାଣିନ?
ନା।
ଶିବଙ୍କର ଅଂଶ ଚୁଟିକି ଯୋଉ ତାଙ୍କ ଡମ୍ବୁରୁ ନେଇ ଏଠି କଣ ପଡିଥିଲା, ତାଙ୍କ ଯୋଉ ଇଏ ମେନ୍ ହଉଛି ଶିବଙ୍କର ପୁରା ଅସ୍ତିତ୍ୱ।
ଆଚ୍ଛା।
ଖଣ୍ଡ ବିଖଣ୍ଡ ହେଇକି ଯୋଉ ପଡିଥିଲେ ସେ।
ଆଚ୍ଛା, ଶିବ କେତେବେଳେ ଖଣ୍ଡ ବିଖଣ୍ଡ ହେଇଯାଇଥିଲେ?
ହଁ, ସେ
ସେତେବେଳେ ହେବି ଯୁଦ୍ଧ ଲାଗିଥିଲା ଗୋଟେ।
ଶିବ ପୁଣି ଏମିତି ହେଇଯାଇଥିଲେ?
ଆଉ କହନି କହନି, ଛୋଟ ହେଇଥିଲା ସବୁ।
ଆମେ ସବୁ ଛୋଟ ହେଇଥିଲୁ, ତୁ ସେଇ ଯୁଦ୍ଧରେ ଶିବ ଆଉ ପାର୍ବତୀ ଯୁଦ୍ଧ ଲାଗିଥିଲେ, ତୁ ସେଥିରେ ବଡ ହେଇଥିଲୁ ନାଇଁ? ପୂଜା ହେଇଯାଇଥିଲୁ, ସଲ୍ଭ କରି ଯାଇଥିଲୁ ନାଇଁ?
ସେଇ ଟାଇମ୍ କଥା।
ଭଗବାନ, ଆମେ ସବୁ ଛୋଟ ହେଇଥିଲୁ, ସେ ଗୋଟେ ଥିଲା ଆମ ଆଗରୁ।
ଆଉ ଏବେ ଆମେମାନେ ଯାଉଛୁ ଗ୍ରୀଷ୍ଣେଶ୍ୱର ଟେମ୍ପଲ୍, ଜ୍ୟୋତିର୍ଲିଙ୍ଗ। ତ ଆପଣମାନେ ଜାଣିଥିବେ, ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ତ ଏଠି ଆମେ ପହଞ୍ଚିଲା ପରେ ଗାଡ଼ି ପାର୍କ କରିବା ପାଇଁ ଗୋଟେ ଜାଗା ଥିଲା, ତ ସେଠି ଗାଡ଼ି ପାର୍କ କରିଦେଲୁ।
ନାଇଁ, ଭିତରେ ବସିବ ପରା। ତ ଓଲା ମମି ଚାଲି ପାରୁନି ନା। ଏବେ ଆସିଛୁ ଘୃଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖିବାକୁ।
ଆପଣମାନେ ତ ଦେଖିଲେ ସେଠି କେତେ ସୁନ୍ଦର ସୁନ୍ଦର ରୁଦ୍ରାକ୍ଷ ମାଳା ସବୁ ବିକ୍ରି ହେଉଥିଲା, ବହୁତ ହି ସାରା ଜିନିଷ। ବଟ୍ ମୁଁ ବହୁତ ସାରା ଜିନିଷ ଏମିତି ଅଛି ତା ନାଁ ଜାଣିନଥିଲି। ତ ଏଇ ହେଉଛି ମନ୍ଦିର, ଯେଉଁଟାକି ଆମେ ସବୁ ସୁ ଷ୍ଟାଣ୍ଡ ପାଖରେ ସବୁ ଜିନିଷ ମୋବାଇଲ ଫୋବାଇଲ ରଖିଦେଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଆମେମାନେ ଗୋଟେ ବହୁତ ଅଦ୍ଭୁତ ଜିନିଷ ଦେଖିଲୁ। ସେଠି ସମସ୍ତେ ପୁଅ ପିଲାମାନେ ସେମାନଙ୍କର ଡ୍ରେସ୍ ଖୋଲିକି ହିଁ ଗର୍ଭଗୃହକୁ ଯାଉଥିଲେ, କାହିଁକିନା ଜ୍ୟୋତିର୍ଲିଙ୍ଗକୁ ଛୁଇଁ ପାରୁଥିଲେ ଆଉ ସେଠି ପୂଜା କରିପାରୁଥିଲେ। ଏଇଟା କ'ଣ ପାଇଁ ତ ମୁଁ ତାର କିଛି ଜାଣିନି, ବଟ୍ ମୁଁ ଭାବିଲି ଏଇଟା ଗୋଟେ ମେ ବି ତାଙ୍କର ରୁଲ୍ସ ଥିବ। ଆଉ ସେଠୁ ଆସିଲା ପରେ ଆମେମାନେ ଟିକେ ଆଖୁ ଜୁସ୍ ପିଇଥିଲୁ।
ଆଖୁ ରସ ପିଇବ? ଆଖୁ ରସ ଟିକେ ପିଉନୁ। ନାଇଁ, ମୁଁ ପିଇବିନି। ଭଲ ଲାଗୁଛି? ପିଇଲନି କଣ ପାଇଁ? ପିଇବନି? ଆଉ କାକୁଡ଼ି ଖାଇବ? କାକୁଡ଼ି ଖାଇବ? କାକୁଡ଼ି ଖାଇବ। ସେଠୁ ଆଣେ, ସେଠୁ ପଛେ ଆଣେ, ଏଠୁ ନେ ନା।
ତ ସମସ୍ତେ ଆଖୁ ଜୁସ୍ ପିଇଲୁ। ତାପରେ ବାବୁନୁ ଟିକେ ସେଠି ଖେଳିଦେଲା, କାହିଁକିନା ବହୁତ ସାରା ଷ୍ଟଲ୍ ଲାଗିଥିଲା। ଆଉ ଠାକୁରଙ୍କ ଦର୍ଶନ ସାରିକି ଏବେ ଆମେମାନେ ଯାଉଛୁ ଏଲୋରା କେଭ୍।
ତ ଆମେ ମାନେ ଠାକୁର ଦର୍ଶନ ଯେତେବେଳେ କଲୁ ନା, ଯେତେବେଳେ ଏଣ୍ଟ୍ରି କଲୁ, ସେ ଏଠି ମନ୍ଦିରର ରୁଲ ରେଗୁଲେସନ ହେଉଛି କି ପୁଅମାନେ ସେମାନଙ୍କର ସାର୍ଟ ଖୋଲିକି ଭିତରକୁ ଯିବେ ଆଉ ଶିବଲିଙ୍ଗକୁ ଟଚ୍ ବି କରିପାରିବେ, ହାତ ମାରିକି ମୁଣ୍ଡିଆ ମାରିପାରିବେ ସେଥିପାଇଁ। ବଟ୍ ଆମେ ଫାଷ୍ଟ ଭାବୁଥିଲୁ କି କ'ଣ ପାଇଁ ଏମିତି ସାର୍ଟ ଖୋଲିକି ସମସ୍ତେ ଯାଉଛନ୍ତି ପୁଅମାନେ। ଭଲ ଲାଗିଲା ଦର୍ଶନ କରିକି। ୱାଓ, ମସ୍ତ ଲୁକ୍। ନାଇଁ, ଭିଡ଼ ନଥିଲା, କିନ୍ତୁ ଭଲ ଲାଗିଲା ମନ୍ଦିର ଠାକୁରଙ୍କର ଦର୍ଶନ ପାଇକି ମସ୍ତ ଲାଗିଲା। ଆଉ ଲାଗୁଛି ଗଛ ଗୁଡ଼ା ଦେଖିକି ବହୁତ ପୁରୁଣା ବର୍ଷ ବର୍ଷ ଗଛ ଗୁଡ଼ାକ ନୁହଁ?
ଯାହାହେଲେ ବି
ଏଗୁଡ଼ା କି ପ୍ଲେଟ୍ ଗୁଡ଼ା ସାଇଡ଼୍ରେ ଥୁଆ ହେଇଛି।
इतने हैं बार बार।
ତ ବହୁତ ସାରା ଟୁରିଷ୍ଟ ମାନେ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆଉ ତ ଲଗଉନୁ।
ଷ୍ଟାର୍ଟ ମାରିଦିଅ।
ଲଗା ଟିକେ ଲଗା। ଇସ୍।
ଚାର୍ଜରଟା ରଖିଲ।
ବାବାଲେ।
ବେଶୀ ସେ
ବାବା ପଳେଇଲେଣି ଆସିବ।
କଣ ନେଲା ସେ?
କଣଟେ ଯେ?
ତାତା କଣ ନେଲା? ତାତା କଣ ନେଲା? କଣଟେ? କୋଉଟା?
କଣ କିଛି କହ।
ଓକେ, ତ ଆମେମାନେ ଯାଉଛୁ କୁଆଡ଼େ କହିଲେ? ଆମେମାନେ ଯାଉଛୁ ଏଲୋରା କେଭ୍ସ। ତ ଆପଣମାନଙ୍କୁ ଦେଖେଇବି। ଆମେମାନେ ଯାଉଛୁ ଏଇ କେଭ୍କୁ। ଏଇଠିକି ମୁଁ ଆଜି ଆପଣମାନଙ୍କୁ ବୁଲେଇବି, ଠିକ୍ ଅଛି? ଏତେ ସାରା ଲାଇନ୍ କାର ଆଣ୍ଡ ଏ ହିରୋକୁ ଦେଖ, ତା ଚଷମା ଲଗେଇ ଦେଇଛୁ, ସେ କେଁ କେଁ ବାଜୁଛି। ଦିଅ ତା ଚଷମା ଦିଅ। ବିଶ୍ୱାସ କରିବୁନି, ଏଇ ଜିନିଷରୁ ମୁଁ କେତେ ମୁକ୍ତି ପାଇଛି ହେଲା। ଧରି ଧରି ବୋହି ବୋହି ଛୁଆଙ୍କୁ ନେଇକି ଯାଅ, ଜାଗା ବୁଲ, ୟାର ଯୋଉ ହଜାରେ ଥର ମଝିରେ କାନ୍ଦିବ ସିଏ, ସବୁ ଜିନିଷ ବୁଝ ତା କଥା, ମାନେ ତାର ପ୍ରତିଟି କଥାରେ କାନ୍ଦ ପ୍ରତିଟି। ଏବେ ଗାଡ଼ି ଭିତରେ ସେ କେତେ ଥର କାନ୍ଦିଲାଣି, ବୋଧେ ଲକ୍ଷେ 60 ଥର କାନ୍ଦିବଣି।
ଆଉ ଏଠି ଆମେ ଏଲୋରା କେଭ୍ ଭିତରେ ଏଣ୍ଟ୍ରି କରୁଛୁ ଆଣ୍ଡ ତା ଭିତରେ ବହୁତ ସାରା ଆମର ଯେମିତି ପୁରୀ କୋଣାର୍କରେ ଯେମିତି ବହୁତ ସାରା ଫଟୋ ଉଠାଇବା ପାଇଁ ମିଳନ୍ତି, ସେଠି ବି ଯେମିତି ବହୁତ ସାରା ଫଟୋ ଉଠାଉଥିଲେ। ଆଣ୍ଡ ହଁ, ଆ ଭିତରକୁ ଫୁଡ଼୍ ଆଲାଉ କରିବେନି। ଆଉ ଆପଣମାନେ ଏଣ୍ଟ୍ରି କରିବା ପାଇଁ ସେମାନେ ଆପଣ ଟିକେଟ୍ କାଟିବାକୁ ପଡ଼ିବ। ଆଣ୍ଡ ଟିକେଟ୍ କାଟିଲା ପରେ ଆପଣଙ୍କୁ ଗୋଟେ ଟୋକେନ୍ ମିଳିବ ଆଣ୍ଡ ଟୋକେନ୍କୁ ଆପଣ ଦେଖେଇକି ଏ ଭିତରେ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ ଏଇ ଟୋକେନ୍ଟା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
କିଛି ବି ଟ୍ରେନ୍ ଫେଲ୍ ପଛେ ହେଇଯାଉ, କିନ୍ତୁ ତା ପ୍ୟାଣ୍ଟଟା ତଳକୁ ଖସିବା ଦରକାର।
ବହୁତ ସୁନ୍ଦର ଜାଗା। ତ ଲିଟରାଲି ଆମକୁ ଏତେ ଭଲ ଲାଗିଲା, ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ବିଲିଭ୍ କରିବେନି। ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ମେଣ୍ଟେନ୍ କରିଛନ୍ତି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖିପାରିବେ ବହୁତ ସାରା ଫୁଲ ଗଛ ସହିତ ବହୁତ ସାରା ମାନେ କ୍ଲିନ୍ ଏରିଆ ଆଣ୍ଡ ଭଲ ଲାଗୁଛି ଦେଖିଲା ବେଳକୁ।
ବହୁତ ଏଲୋରା କେଭ୍ ଆପଣମାନେ ହିଷ୍ଟ୍ରିରେ ପଢ଼ିଥିବେ, ସେମ୍ ଜାଗା। ଏଠି କିଛି ବି ନାହିଁ, ହେଲେ ବି ଗୋଟେ ମସ୍ତ ଫିଲ୍ ଆସୁଛି, ଗୋଟେ ବଢ଼ିଆ, ମାନେ କହିବେ ପୁରା ଶାନ୍ତି ଶାନ୍ତି ଲାଗୁଛି। ଆଣ୍ଡ ତାର ଭ୍ୟୁଟା ଗୋଟେ ଅଲଗା ଲେଭେଲରେ ଦେଖାଯାଉଛି। ମୁଁ ଟିକେ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଗଛ ଆଣ୍ଡ ସେ ଗଛର ଭ୍ୟୁଟା ଦେଖନ୍ତୁ। ୱାଓ! ତ ଆମକୁ ଶିରିଡ଼ିରେ ପହଞ୍ଚିବାର ଅଛି 4ଟାରୁ 7ଟା ଭିତରେ, କାହିଁକିନା ଆମେ ରୁମ୍ ବୁକ୍ କରିଛୁ। ତ ଚେକ୍ ଇନ୍ କରିବାର ଅଛି ଆଶ୍ରମରେ। ଦେନ୍ ଦେଖନ୍ତୁ, ୱାଓ! ଆଲେ ମୋ ମାମା ଚାଲୁଛି କି? ଏଲେ ମୋ ମାମା ଚାଲୁଛି କି? ଆଜି ମୁଁ ତାକୁ ପ୍ୟାଣ୍ଟ ଓଲଟା ପିନ୍ଧେଇ ଦେଇଛି।
ଛାଡ଼ ଛାଡ଼ ଛାଡ଼।
ତା ପ୍ୟାଣ୍ଟ ତଳକୁ ରହିବନି ସବୁବେଳେ।
ସେଇଟା ତ ମାଇକିନା କହୁଥିଲି।
ପ୍ୟାଣ୍ଟଟା ସବୁବେଳେ କିଛି ବି ହେଇଯାଉ। ସିରିୟସଲି ମସ୍ତ ହେଇଛି ଲୋ ବାବା ଜାଗାଟା। ଇସ୍, ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଆମମାନଙ୍କୁ କହିଲନି, ଆମେ ଗୋଟେ ଦିନ ଏଇଠି ଆସିକି ଷ୍ଟେ କରିଥାନ୍ତେ। ମୁଁ ସେଥିପାଇଁ ଭାବୁଛି କି ଏତେ ସାରା ଲଜ୍ ଆଉ ଏତେ ସାରା ହୋଟେଲ କାହିଁକି ଅଛି। ମାଲୋ, ମୋ ମୁହଁରେ କେତେ ଲାଇଟ୍ ପଡ଼ୁଛି। ହେଲା, ବହୁତ ସାରା ମାନେ ଜିନିଷ ଅଛି, ବଟ୍ ମୁଁ କିଛି ବୁଲି ପାରିଲିନି। ମୁହଁ ଫୁହଁ ମୋର ପୁରା ତାତିଗଲାଣି ଖରାରେ।
ତ ବେଶୀ ଟାଇମ୍ ତ ବୁଲାବୁଲି କରିପାରିଲୁନି, କାହିଁକିନା ଆମକୁ ଏମିତିରେ ଶିରିଡ଼ି ପୁଣି ଯିବାର ଅଛି। ଆମର ଟାଇମ୍ ସ୍ଲଟ୍ ଥିଲା 4:30ରୁ 7ଟା ଏମିତି ଭିତରେ, ତ ସେଇ ଭିତରେ ଆମକୁ ଚେକ୍ ଇନ୍ କରିବାର ଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାହା ସବୁ ଦେଖିକି ଟିକେ ପଳେଇ ଆସିଲୁ। ଆଉ ତାପରେ ଏଇଠି ବାଟରୁ ବହୁତ ସାରା ଜିନିଷ ପାଇଲୁ, ତ କିଣିକି ବି ଧରିକି ଆସିଥିଲୁ। ବହୁତ ସୁନ୍ଦର ସୁନ୍ଦର ସୋ ପିସ୍ ଥିଲା।
सोने।
ये क्वार्ट्ज है, ये क्लियर क्वार्ट्ज है, ये क्वार्ट्ज है।
ओके।
ये पायराइट है, मनी अट्रैक्ट के लिए। ये स्मोकी क्वार्ट्ज है, लाइफ में।
ये क्या मतलब शो पीस है क्या?
नहीं, बेनिफिट के लिए होता है दीदी। ये सक्सेसफुल के लिए होता है। ये एमेथिस्ट डिप्रेशन, पढ़ाई, गुड लक के लिए, सर्दी के लिए, अलग अलग बेनिफिट होता है।
ଆଣ୍ଡ ତାପରେ ଆମେମାନେ ପଳେଇ ଆସିଥିଲୁ ଆଉ ବାଟରେ ଟିକେ ରହିକି ଘରୁ ଖାଇବା ବନେଇକି ଆଣିଥିଲୁ, ଯେଉଁ ପୁରୀ ଆଳୁ ଦମ୍, ତାକୁ ଖାଇଥିଲୁ, କାହିଁକିନା ଆଜି ବିଲକୁଲ ଟାଇମ୍ ନଥିଲା ଦିନବେଳେ ଲଞ୍ଚ କରିବା ପାଇଁ। ଆଉ ଏମିତିରେ ବି ବହୁତ ଲେଟ୍ରେ ଆମେ ବ୍ରେକଫାଷ୍ଟ କରିଥିଲୁ, ତ ଭୋକ ବି କାହାକୁ ନଥିଲା। ତାପରେ ଖାଇବା ବହୁତ ସ୍ନାକ୍ସ ବି ବାଟ ସାରା ନେଇକି ଆସିଥିଲୁ, ତ ଟିକେ ଟିକେ ଏମିତି ଖାଉଥିଲୁ। ତ ଏବେ ପାଖାପାଖି 5:30ରେ ଆମେମାନେ ଟିକେ ପୁରୀକୁ ଆଳୁଦମ ଖାଇଲୁ ବାଟରେ।
କଣ ହେଇଛି? ଭଲ ହେଇଛି ତ? ତଳେ ଛାଡ଼, ତଳେ ଛାଡ଼। ତୁ ତଳେ ଠିଆ କରୁନୁ, ଏଠି ତଳେ ଠିଆ କରେ।
ଏଇଠି ବସ। କେତେ କଣ ଦେଇଛି ସେ?
ଖା ଖା।
ଜାନି ଜାନି।
ବୁଲୁ ଭାଇ, କେମିତି ହେଇଛି? ଭଲ ହେଇଛି? ଆପଣଙ୍କର?
ଏଠି ଜଲ୍ଦି ହେଇଥିଲେ ଭଲ।
ରଖିଲୁନି ଗାଡ଼ିଟା। ଭଲ ହେଇଛି, ଖାଇଦିଅ। ଠିକ ଅଛି ନା? ଆମମାନଙ୍କୁ ଏମିତି ପସନ୍ଦ, ଘରୁ ଖାଇବା ବନେଇକି ନେଇକି ଆସିକି ବାହାରେ ଖାଇଦେବୁ।
ମୁଁ ଆଉ ଖାଇବିନି।
କଣ ଖାଇବୁନି?
ନା ନା, କଣ ଖାଇବିନି କଣ?
ମମି, ଗୋଟେ ଦିଅ।
ନା ନା, ମୁଁ ଖାଇବିନି।
ନାଇଁ, ମମି ଧରିବ, ମମି ଧରିବ।
ଧରିବି, ମୁଁ ଧରିବି।
कोई तो है खुदा जिसकी दुआ से हो तुम मेरे दिल में सदा।
ଟାଇମ୍ ନଥିଲା ବିଲକୁଲ, ଆମେ ମାନେ ଏବେ ଖାଇଲୁ। ଏ ନେକଲେସଟା କିଏ କିଣିଥିଲା? ମାମା କିଣିଥିଲା ଏଠି। ତୁ କାହିଁ ପକେଇ ଦେଇଛୁ?
हो तुम मेरे जीने की वजह।
ढूंढा था अब तक बस दो पल।
ତ ଏବେ ଆମେମାନେ ଡାଇରେକ୍ଟ ଯାଉଛୁ ଶିରିଡ଼ି ଆଉ ପହଞ୍ଚୁ ପହଞ୍ଚୁ ହେଇଯିବ ଆମକୁ 7:30।
सुकून, चाहत हुई है तुमसे यूं बेइंतहा, बस है तुम्हारा ही हर वक्त जुनून। कोई तो है खुदा जिसकी दुआ से हो तुम मेरे दिल।
ଆଉ ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ ଶିରିଡ଼ିରେ। ତ ପାଖାପାଖି 7:30 ହେଇଥିଲା ରାତି। ତ ଆମେ ଫାର୍ଷ୍ଟ ଯାଉଛୁ ଏବେ ଆଶ୍ରମ। ଆଶ୍ରମରେ ସବୁ ଯାହା ସବୁ ତାଙ୍କ ଡକୁମେଣ୍ଟସ୍ ଥିଲା, ତାକୁ ଆଗେ କ୍ଲିୟର୍ କରିବୁ, ତାପରେ ଆମେ ଚେକ୍ ଇନ୍ କରିବୁ। ଆଉ ଆଜି ରାତିରେ ହିଁ ଆମେ ବାବାଙ୍କର ଦର୍ଶନ କରିବୁ। ସମସ୍ତେ ବହୁତ ଏକ୍ସାଇଟେଡ଼୍ ହେଇକି ଅଛନ୍ତି। ଆଉ ଏଇ ହେଉଛନ୍ତି ବାବାଙ୍କର ମନ୍ଦିର।
ଆସିବା, ଆଉଥରେ ପୁଣି ଆସିବା।
यूं तो कभी मैंने सोचा न था कि इस कदर हो जाएगा मुझे
ମମି ବହୁତ ଏବେ କଣ ଗଲୁଣି? ତାଙ୍କ ମୁହଁ ଦେଖିଦେଲା ପରେ ଆହୁରି ମାନେ ଆହୁରି କଣ ଲାଗିବ।
जब से मिली हूँ तुमसे है ये
ସାଇ ବାବା ଭକ୍ତ ନିବାସ।
खुशियाँ बटोरे दिल हर गम से अनजान।
ଏପଟେ, ଏପଟେ ବା। ଏଇଠି।
ଭିତରକୁ ନଆଟି।
ହଁ, ଗାଡ଼ି ଭିତରକୁ।
इधर जाए।
ଏପଟକୁ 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 ଏପଟକୁ।
ତ ପହଞ୍ଚୁ ପହଞ୍ଚୁ ଡକୁମେଣ୍ଟ ସବୁ କ୍ଲିୟର୍ କରୁ କରୁ ଆମକୁ ପାଖାପାଖି 8:30, 9ଟା ହେଇଯାଇଥିଲା। ତ ସେଥିପାଇଁ ଭାବିଲୁ କି ନାଇଁ, ଚାଲ ଏଠି ବାବାଙ୍କର ପ୍ରସାଦ ମିଳୁଛି, ପ୍ରସାଦ ଖାଇଦେବା। ତ ବହୁତ ଭଲ ଲାଗିଲା, ସମସ୍ତେ ପ୍ରସାଦ ଟିକେ ଟିକେ ଖାଇଦେଲୁ। ଆଉ ପ୍ରସାଦ ଖାଇସାରିଲା ପରେ ତାପରେ ଆମେମାନେ ଯିବୁ ବାବାଙ୍କ ଦର୍ଶନ କରିବା ପାଇଁ।
कोई तो है खुदा जिसकी रज़ा से हो तुम मेरे जीने की वजह।
ବାବୁ, ସବୁ ମତେ ଦେଇଦେ। ବାବୁ, ପଡ଼ିବୁ।
ତ ଆମେମାନେ ଖାଇ ଦେଇକିନା ତାପରେ ସିଧା ପଳେଇଲୁ ବାବାଙ୍କ ଦର୍ଶନ କରିବା ପାଇଁ, କାହିଁକିନା ମାନେ ଗେଟ୍ ବନ୍ଦ ହେଇଯିବ, ସେଥିପାଇଁ ସେଜ ଆଳତି ଦେଖିବା ପାଇଁ ପଳେଇଲୁ ବାବାଙ୍କ ଆଳତି ସମୟଟା। ଆଉ ବହୁତ ବଢ଼ିଆ ସେ ଆମେ ଦେଖିଲୁ। ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମୁଁ ସୁଟ୍ କରିପାରିନି। ବାକି ବାଟରେ ଟିକେ ଟିକେ ଯେଉଁଠି ଗାଡ଼ି ପାର୍କ କଲୁ, ସେଠି ମୋବାଇଲ ସବୁ ରଖିଦେଇକି ଯାଇଥିଲୁ ଦର୍ଶନ ପାଇଁ। ଆଉ ଆସିଲା ପରେ ଯାଇକି ରୁମ୍ ଏଣ୍ଟ୍ରି କଲୁ।
ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ନେକ୍ସଟ ବାଲା ଟ୍ରିପ୍ ଆମେ ଶନିଶ୍ଚର ମନ୍ଦିର ଯାଇଥିଲୁ।
ଛୋଟ କପ୍ 10 ଟଙ୍କା।
ତ ଆପଣମାନେ ନେକ୍ସଟ ବାଲା ଟ୍ରିପ୍ ଦେଖିବେ, ବହୁତ ହି ବଢ଼ିଆ ବ୍ଲଗ୍ଟେ ଆସିବ।
ହେଇଗଲା।
ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।